ବ୍ରହ୍ମପୁର ସହରରେ ଚା ସାଙ୍ଗକୁ ବରା ପିଆଜି ବିକି ପରିବାର ପୋଷୁଥିବା ଏକ ପରିବାରର ପୁଅ ଆଜି ବିଶ୍ୱ ଚାମ୍ପିୟନ। ନିକଟରେ ତାସ୍କେଣ୍ଟଠାରେ ଶେଷ ହୋଇଥିବା ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତାଙ୍କ ନିଜ ଓଜନ ବର୍ଗ 60 କିଲୋ ଓଜନ ବର୍ଗରେ ଏହି ସଫଳତା ପାଇଛନ୍ତି। ଏ ଯାତ୍ରା କେମିତି ରହିଥିଲା? ବ୍ରହ୍ମପୁର ତାସ୍କେଣ୍ଟ ଏବଂ ଓଡ଼ିଶାକୁ ଫେରିଲେ ଏକ ସ୍ୱର୍ଣ୍ଣ ପଦକ ନେଇ। ଏ ଯାତ୍ରା କିଭଳି ରହିଥିଲା, କେତେ ସଂଘର୍ଷ କରିବାକୁ ପଡ଼ିଥିଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଚନ୍ଦନ କୁମାର ସାହୁ, ଯିଏକି ତାଙ୍କ ପରିବାର ବାପା ମା ବ୍ରହ୍ମପୁର ସହରରେ ଚା ଏବଂ ବରା ପିଆଜି ବିକି ପରିବାର ପୋଷନ୍ତି। ଚନ୍ଦନ ବାବୁ, ଯାହା ଶୁଣିବାକୁ ପାଇଲି, ଆପଣଙ୍କ ବାପା ମା ବ୍ରହ୍ମପୁର ସହରରେ ଚା ବରା ପିଆଜି ବିକିକି ପରିବାର ପୋଷୁଛନ୍ତି, ଆପଣଙ୍କୁ ବଡ଼ ମଣିଷ କରିଛନ୍ତି, ପାଠ ପଢ଼ାଇଛନ୍ତି ଏବଂ ବଡି ବିଲ୍ଡିଂରେ ମଧ୍ୟ ଖେଳିବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି। ଏ ଯାତ୍ରାଟା କେମିତି ରହିଲା, କେତେ ସଂଘର୍ଷପୂର୍ଣ୍ଣ?
ଏ ଯାତ୍ରାରେ ତ ମାନେ କହିଲେ ବି ସରିବନି, ଏତେ ମାନେ ସଂଘର୍ଷ କରିବାକୁ ପଡ଼ୁଛି। ଏବେ ବି କଷ୍ଟ ବହୁତ ସାରା ଅଛି, କର ବହୁତ ଅଛି। ଫିର୍ ବି ମୋ ମା ବାପା ମାନେ କେବେ କହିନାହାନ୍ତି ଯେ ନାଇଁ ତୁ କରେ ନା, ଏଇଟା ଛାଡ଼ିଦେ, ବହୁତ ଖର୍ଚ୍ଚ ହେଉଛି, କି ତୁ ଆମେ କରିପାରିବୁନୁ। କି ଆସୋସିଏସନ୍ରୁ ବି ମୋତେ କେବେ ଏମିତି ଆସିନି ଯେ ନାଇଁ ବାପ ତୁ କରେ ନା, ତୋ ହାତରେ ହେବନି। ଏମିତି ଆସୋସିଏସନ୍ ମୋତେ ଆହୁରି ମାନେ କହୁଛନ୍ତି, ଘରେ ବି ସପୋର୍ଟ କରୁଛନ୍ତି ସେମାନେ ବି ଯେ ତୁ ଆଗକୁ ଯା, ଆଗରେ ଆହୁରି କରେ, ତୋର ବହୁତ ଭଲ ଅଛି, ଫର୍ମ ଭଲ ଅଛୁ, ତୁ କରିପାରିବୁ ଆଗକୁ, ଟିକେ କଷ୍ଟ ହେବ, ସମସ୍ତଙ୍କ ଲାଇଫ୍ରେ କଷ୍ଟ ହେଉଛି, ତୋର ବି ହେଉଛି, ତୁ କରେ ଫିର୍ ବି।
ବଡି ବିଲ୍ଡିଂକୁ କେମିତି ଆସିଥିଲେ, କାହା ପ୍ରୋତ୍ସାହନରେ, କାହାର ପ୍ରରୋଚନାରେ ଆସିଥିଲେ?
ମୋର ତ ସେମିତି କିଛି ନଥିଲା ଯେ ମୁଁ ବଡି ବିଲ୍ଡିଂ କରିବି। ଫାଷ୍ଟ କଥା, ବହୁତ ପତଲା ଥିଲି, ତ ସେଠୁ ଟିକେ ବଡି ଟିକେ ଫିଟ୍ ଆସିଯାଉ, ବାସ୍ ଏମିତି ମାଇଣ୍ଡରେ ରଖିକି ଆସିଥିଲି ମୁଁ। ତ ସେଇଟା ବଡି ବିଲ୍ଡିଂ ଗୋଟେ ଏମିତି ନିଶା ଲାଗିଗଲା ମୋତେ ଯେ ହଁ, କିଛି ତ କରିବାର ଅଛି ଦେଶ ପାଇଁ, ଆମ ଓଡ଼ିଶା ମାଟି ପାଇଁ କିଛି ତ ଗୋଟେ କରିବାର ଅଛି, ଏଇଟା ମାଇଣ୍ଡରେ ଫିକ୍ସ ହେଲା। ତ ଧୀରେ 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 ସେମିତି ହେଇ ହେଇ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମେଡ଼ାଲ ମାରି ମାରି ଯାଇକି ନ୍ୟାସନାଲ୍ ପାଇଁ ପ୍ରାକ୍ଟିସ୍ ଥିଲା, ବଟ୍ 2 ବର୍ଷ ହେଲା କୋଭିଡ଼ ପାଇଁ ପୋଷ୍ଟପୋଣ୍ଡ ହେଇଛି, ସମସ୍ତେ ଜାଣିଛନ୍ତି ସେଇଟା। ତ ଯେମିତି ମିଳିଲା ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ମୌକା ମିଳିଲା, ତ ସେଇଟା ଛାଡ଼ିବାଟା ମୁଁ ଠିକ୍ ଭାବିଲିନି। ଆସୋସିଏସନ୍କୁ ବି ଡିସ୍କସ୍ କଲୁ ଆମେ, ଗୋଟେ ସିଲେକ୍ସନ୍ ଟ୍ରାଏଲ୍ ବି ରଖାହେଇଥିଲା, ଟିମ୍ରେ ଗୋଟେ ମିଟିଂ ବି ରଖାହେଇଥିଲା ଥରେ। ତ ସେମାନେ ବି କହିଲେ ନାଇଁ ଖେଳେ ଚାଲେ, ଆମେ ସପୋର୍ଟ କରୁଛୁ ତୋତେ, ତୋତେ ଆମେ ନେବା ପାଇଁ ଅଛୁ ବୋଲି ସାର୍ ମାନେ ବି ମୋତେ କହିଲେ। ତ ମୁଁ ବି ଘରେ ସେଇଟା କଥା ହେଲି, ତ ଘରେ ବି କହିଲେ ଆରେ ପଇସା ନାହିଁ, କେମିତି କରିବୁ କ'ଣ। ଫିର୍ ବି ମୁଁ କହିଲି ନାଇଁ, ଥରେ ତ ଟ୍ରାଏ କରିବା, ଏ ସୁଯୋଗ ତ ଆଗକୁ ଆଉ ମିଳିବ କି ନାହିଁ ଜାଣିନି। ତ ଘରେ ସାହି ପଡ଼ିଶା, ତାଙ୍କ ସାଙ୍ଗସାଥି ସେମାନଙ୍କଠୁ କର ମାଗିକି ମୋତେ ଆଗକୁ ନେଲେ। ଯାହା ବି ତାଙ୍କ ଡିପୋଜିଟ୍ ଥିଲା ସେଗୁଡ଼ାକ ସବୁ ବାନ୍ଧିଲେ, ମୋର ଡାଇଟ୍ ଖର୍ଚ୍ଚ, ମୋ 4ରୁ 5 ଟାଇମ୍ ଖାଇବା ଖର୍ଚ୍ଚ ସବୁ ଜିନିଷ।
କେତେ ଏଇ ଯେଉଁ ଚାମ୍ପିଅନସିପ୍ ପାଇଁ କେତେ ଲକ୍ଷ ଟଙ୍କା ଖରଚ କଲେ?
କରରେ ଆମର ଫାଇନାନ୍ସିଆଲି ଖାଲି ବନ୍ଧା ହେଇଛି ଯେଉଁଟା ଅଫିସିଆଲି, ସେଇଟା 1.5 ଲାଖ, ଆଉ ତା ସହ ମୋ ଡାଇଟ୍ ଖର୍ଚ୍ଚ ସେମିତି ଦେଇକି 2 ଲକ୍ଷ, 2 ଲକ୍ଷ ଅଧେ ଏମିତି ଖର୍ଚ୍ଚ ହେଇଥିବ ଏ 5ରୁ 6 ମାସ ଭିତରେ।
ଆପଣ କ'ଣ କରନ୍ତି, ଆପଣଙ୍କ ରୋଜଗାର କ'ଣ?
ମୁଁ ଗୋଟେ ବଡି ବିଲ୍ଡିଂ କରେ, ବଟ୍ ତା ସହ ଜିମ୍ରେ ଟ୍ରେନିଂ ଦିଏ, ପର୍ସନାଲ୍ ଟ୍ରେନିଂ ବି ଦିଏ। ତ ସେମାନଙ୍କର ବି ଯାହା ଯେଉଁ ପଇସା ଆସେ ସେଇଟା ବି ରଖେ ପାଖରେ। ତ ତା ସହ ଘରରୁ ଟିକେ କହିକି ସପୋର୍ଟରେ ଏଇ ଯାତ୍ରାକୁ ଆସିଥିଲି ଏବେ।
ପ୍ରାୟ 2.5 ଲକ୍ଷ ଟଙ୍କା କରଜ କଲେ, ବାପା ମା ଚା ବରା ପିଆଜି ବିକିକି ଆପଣଙ୍କୁ ପରିବାର ପୋଷିଲେ ଏବଂ ଏ ଯେଉଁ ୱାର୍ଲଡ ମେଡାଲ ଜିତିବା ପରେ କେମିତି ଖୁସି ଜାହିର କରୁଛନ୍ତି?
ବହୁତ ଖୁସି ତ ଲାଗୁଛି। ଏମିତି ଲାଗୁଛି ଯେ ହଁ, ଯେଉଁଟା ମୁଁ ଭାବିଥିଲି କରିପାରିବି କି ନାହିଁ, ସେଇଟା କରିକି ଆଜି ଦେଖାଉଛି। ବହୁତ ଖୁସି ଲାଗୁଛି। ଆସୋସିଏସନକୁ ବି ବହୁତ ଖୁସି ଅଛନ୍ତି ବହୁତ ସମସ୍ତେ।
ତା ବଡି ବିଲ୍ଡର ହିସାବରେ ବଡି ବିଲ୍ଡିଂକୁ, ଓଡ଼ିଶାର ବଡି ବିଲ୍ଡିଂକୁ କେଉଁ ସ୍ତରରେ ପହଞ୍ଚାଇବା ପାଇଁ ଆପଣ ନିଜେ ଚେଷ୍ଟା କରିବେ?
ଦେଖନ୍ତୁ, ଏବେ ବି ବହୁତ ଭଲ ଜାଗାରେ ଅଛି, ଏମିତି ନାହିଁ କି କିଛି ଖରାପ ଅଛି, ବହୁତ ଭଲ ଜାଗାରେ ଅଛି। ମୁଁ ଚାହୁଁଛି କ'ଣ ଆହୁରି ଟିକେ ଭଲ ହଉ। ଯେମିତି ନୂଆ ନୂଆ ପିଲା ଆସୁଛନ୍ତି, ଯେମିତି ସାର୍ ମାନେ ସପୋର୍ଟ କରୁଛନ୍ତି, ସେମିତି ଗଭର୍ଣ୍ଣମେଣ୍ଟ ମଧ୍ୟ ଆଉ ଟିକେ ସପୋର୍ଟ କରୁ, ଯେମିତି ଆଉ ଟିକେ ଉପରକୁ ଆସିବ। ଯେମିତି ପାରା ଅଲିମ୍ପିକରେ ଯେମିତି ମେଡ଼ାଲ ମାରୁଛନ୍ତି ପିଲାମାନେ ଯାଇକି, ଆମର ବି ଅଛନ୍ତି ୱାର୍ଲଡ଼ ଲେଭେଲରେ ଯାଇକି ମାରିବା ପାଇଁ। ଏବେ ଯେମିତି ମୁଁ ବି ଯାଇକି ମାରିପାରିଲି ନା, ତ ସେମିତି ପିଲା ନୂଆ ଆହୁରି ଅଛନ୍ତି ଯିଏକି ମାରିବେ, ବଟ୍ ସେଇଟାରେ ଟିକେ ସପୋର୍ଟ ଦରକାର ଆହୁରି।
ନେକ୍ସଟ ଟାର୍ଗେଟ୍ କ'ଣ?
ସାର୍, ଏବେ ଅଛି ଆଗକୁ ମୋର ଖାମାମରେ ଅଛି ମିଷ୍ଟର ଇଣ୍ଡିଆ ଚାମ୍ପିଅନସିପ୍, ତାପରେ ସିନିୟର ମିଷ୍ଟର ଇଣ୍ଡିଆ ଚାମ୍ପିଅନସିପ୍, ତାପରେ ଏସିଆନ୍ ଚାମ୍ପିଅନସିପ୍ ଅଛି। ତ ଦୁଇଟି ଜାଗାରେ ପାର୍ଟିସିପେଟ୍ କରିବି ବୋଲି ଭାବିଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ତ ବାପା ହିସାବରେ ଆଜି କେତେ ଗର୍ବ ଅନୁଭବ କରୁଛନ୍ତି ଆପଣ? ବ୍ରହ୍ମପୁର ସହରରେ ଚା ବରା ପିଆଜି ସିଙ୍ଗଡ଼ା ବିକିକି ପରିବାର ପୋଷୁଥିଲେ, ଆଜି ଆପଣଙ୍କ ପୁଅ ୱାର୍ଲଡ ଚାମ୍ପିଅନ୍ ଗୋଲ୍ଡ ମେଡାଲ ନେଇକି ଆସିଛନ୍ତି, କେତେ ଖୁସି?
ବେଶୀ ଖୁସି ଲାଗୁଛି ମୋତେ, ବେଶୀ ଖୁସି ଲାଗି, ବେଶୀ ଇଏ ଲାଗୁଛି ଆମକୁ।
କ'ଣ ଚା ବିକନ୍ତି, ସତ ନା ମିଛ?
ଚା ବିକୁଛି।
ଆପଣଙ୍କ ପରିବାରର କ'ଣ ରୋଜଗାର କ'ଣ?
ଆମ ପରିବାର କ'ଣ, ଚା ବରା ବିକିକିରି ଆମେ ଇଏ କରୁଛୁ। ଆଉ ଲକ୍ଷ୍ମୀ ବ୍ରହ୍ମପୁର ଲକ୍ଷ୍ମୀ ଫୋର୍ଥ ଲାଇନ୍ କୈଳାସ ନଗର, ସେ ଘର ଆଗରେ ସେ ଇଏ କରି ବିକୁଛୁ। ଫାଷ୍ଟରେ ଆମେ ମନା କରିଥିଲୁ, ତାଥରୁ ଦେଖିଲୁ ପିଲା ଆଗ୍ରହ ଅଛି, ସେଥି ଯୋଗୁଁ କାହିଁ ପିଲାର ଆଗ୍ରହ ଆମେ ଇଏ କରିବା ଆଉ ଖେଳାଇବା ପାଇଁ ଆମେ କୋଉଠି କିସ କରି ଆଣିକିରି ଆମେ ତତେ ଇଏ କରିବୁ। ବାକି ପତ୍ର କରି ଆଣି ଆମେ ପିଲାକୁ ପଠାଇଥିଲୁ, ପିଲା ମେଡ଼ାଲ ମାରିଲା, ଆମକୁ ଖୁସି ଲାଗୁଛି।
ମା, କ'ଣ କହିବେ? ଆପଣଙ୍କ ପୁଅ ଓଡ଼ିଶା ପାଇଁ, ଦେଶ ପାଇଁ ଗର୍ବ, ଆଜି ମେଡ଼ାଲ ନେଇକି ଆସିଲେ। ଆପଣ କ'ଣ କରନ୍ତି?
ଆମ ତ ଚା ଦୋକାନ କରିକିରି ଆମେ ଚଳୁଛୁ। ଆଉ ପୁଅ ଯେତେବେଳେ ଗେମ୍ ଖେଳି ଫାଷ୍ଟ ଗଲା ଜିମ୍କୁ, ଜିମ୍ ଟିକେ ଗଲା ପରେ କହିଲା, ମାମି ମୁଁ ଟିକେ ଖେଳିବି ବୋଲି କହିଲା। ତାଙ୍କ କଲେଜ ଥ୍ରୁରୁ ଫାଷ୍ଟରେ ଖେଳିଲା, କଲେଜ ଥ୍ରୁରୁ ଖେଳିକିରି ମେଡ଼ାଲ ଆଣିଲା। ତାପରେ ତାକୁ ସେଇଟା ଇଣ୍ଟରେଷ୍ଟ ଲାଗିଲା। ମୋତେ କହିଲା, ମା, ବାବାକୁ ମାମିକି ଆମେ ବସିକିରି ଆମକୁ ଯେଉଁଟା ହେଲା ଆସିଲେ ଆମକୁ କହିବ। ଆଉ ହଉ, ତୁ ଯଦି ଖେଳିବୁ ଯା, ତୋ ତ ପତଳା ଅଛୁ, ଆଉ କ'ଣ ମେଡ଼ାଲ ତୋତେ ଦେବେ ଯେ ତୁ ଧରିକି ଆସିବୁ, ଆଉ ତୋ ଯା ତୋ ଶ୍ରଦ୍ଧାରେ ତୋ କାହିଁକି ଆମେ ଇଏ କରିବୁ କହିବାରୁ ଗଲା। ଆଜି ମାନେ ସିଏ ଯେତିକି ଭାବିଥିଲା ଆମ ପୁଅ ସେମିତି ମାଆକୁ ଦେବନି, ସେ ଆଜି ଆମକୁ ସେତିକି ଖୁସି, ଆଜି ସେ ଜାଗାରେ ସେ ସ୍ଥାନରେ ଆମକୁ ଆଣିକିରି ରଖିଦେଇଛି। ଆମେ ଆଉ ବାକି କରିକିରି ଆଜି ପୁଅ ଯେତେବେଳେ ଗଲା ଫାଷ୍ଟରେ ଗେମ୍ ଖେଳିବାକୁ, ଆଜି ଆମର ଚଣ୍ଡିଗଡ଼ ଥିଲା, ସେ ଚଣ୍ଡିଗଡ଼ରେ ସିଲେକ୍ସନ୍ ଯେତେବେଳେ ହେଲାକୁ ଆସିଲା, କହିଲା ନା ମାମି ମୁଁ ସିଲେକ୍ସନ୍ ହେଇଛି, ମୁଁ ସେପଟେ ଯିବି ଖେଳିବାକୁ। ନା ବାପା, ଆମେ ଏତେ ପଇସା କେଉଁଠୁ ମୁଁ ଆଣିବି ଯେ ତୋତେ ଦେବି, ମୁଁ ଖେଳିବୁ ତୁ, ଆଉ ଏବେ ସିଲେକ୍ସନ୍ ହେଇଛୁ, ହଉ ଆଉ ତୁନି ପଡ଼େ, ଆଉ ଯାଆନା, ତାପରେ ଦେଖିବା ଆମେ କହିବାରୁ ଟିକେ ପୁଅ ମନ ଦୁଃଖ କଲା। କହିଲା ନା ମୁଁ ଯିବି ବୋଲି ଭାବୁଛି, ମୋତେ ଏମିତି କହୁଛ କହିବାରୁ ଆମ ରାଜେଶ ସାର୍ ସବୁ ଡକେଇଲେ ଆମକୁ, ଡକେଇକିରି ଆମକୁ କହିଲେ, ପୁଅର ଫ୍ୟୁଚର୍ ଦେଖୁନ ତମେ, ବାକି ଆଜି ନହେଲେ କାଲିକି ତମେ ସୁଝିଦେବ, ଆଉ ପିଲା ଏ ଗେମ୍ଟା ଛାଡ଼ିଦେଲେ ଆଉ ମିଳିବନି, ଆମେ ସିଲେକ୍ସନ୍ ପିଲା ହେଇଛି, ତମେ କାହିଁକି ମନା କରୁଛ କହିକି ଆମକୁ ବେଣୁ ସାର୍ ଆଉ ରାଜେଶ ସାର୍ ଆସିକିରି ଆମକୁ କହିଲେ ପିଲାକୁ ଛାଡ଼। ହଉ କହିଲୁ। ବାକି ଆଉ ମୁଁ କହିଲି ନା ଆଉ ଆମର ତ କିଛି ନାହିଁ, ଆମେ କେଉଁଠି ରଖିକିରି କ'ଣ ଆଣିବା ପାଇଁ। ଆଉ ସାଙ୍ଗସାଥି ତାଙ୍କ ବାପାଙ୍କୁ କହିକିରି ସମସ୍ତିକି ମାଗିକିରି ପଇସା ଡିପୋଜିଟ୍ କଲୁ। ମୁଁ କହିଲି ହଉ। ପୁଅ ହେଲେ କହିଲା ମାମି ମୋତେ ଗୋଟେ, ଆମକୁ ବାପାକୁ ମାଆକୁ କହିଲା ଗୋଟେ ଥର ମୌକା ଦିଅ, ଦେଖିବା ତାପରେ କ'ଣ ହେଉଛି ଭଗବାନଙ୍କର କଥା କହିବାରୁ ଆମେ ହଉ କହିକିରି ବାକି କରିକିରି ଆମେ ଦେଲୁ। ଆଉ ଯାହାକି ଇନକମ୍ ସିଏ ଟିକେ କରୁଥିଲା ତା ପାଇଁ ଆମେ ଇନକମ୍ କରୁଥିଲୁ ଟିକେ କ'ଣ ଘରେ ତାର ଡାଏଟ୍ ଫାଏଟ୍ ପାଇଁ ବୋଲି ଆମେ ସେଟ୍ କରୁଥିଲୁ। ଆଉ ଏବେ ଆଜି ଯେତେବେଳେ ପୁଅ ଗୋଲ୍ଡ ମେଡ଼ାଲ ପାଇଲା କି ଆମକୁ ଆଉ ସେ ବାକି କିଛି ଏବେ ଦୁଶୁନି, ଏବେ ପୁଅର ମାନେ ଇଏ ଦୁଶୁଛି। ଆଉ ଏତେ ଜାଗାକୁ ଆଜି ଆସିଲା, ଆମର ପଇସା ପୁଅର ଲାଇଫ୍ରେ ଚେଞ୍ଜ ହେଇଯିବ ପରା ବୋଲି ସରକାରକୁ ଅନୁରୋଧ କରୁଛୁ।
ଯେଉଁ ଯେଉଁ ଖେଳକୁ ଯେଉଁଭଳି ସରକାର ହକିକୁ ଫୋକସ୍ କରିଛନ୍ତି ଏବଂ ଆଗରୁ ଯେଉଁଭଳି ସିଏ ପ୍ରତିଶ୍ରୁତିବଦ୍ଧ ଓଡ଼ିଶା ସରକାର ରହିଛନ୍ତି, ସେହିଭଳି ଆମର ସବୁବେଳେ ପିଲାମାନଙ୍କ ପ୍ରତି ଆସୋସିଏସନ୍ ଯେକୌଣସି ମତେ ତାଙ୍କର ଯେଉଁଭଳି ଚାକିରି ଏବଂ ତାଙ୍କର ଯେଉଁଭଳି ଜୀବିକା ସୁରୁଖୁରୁରେ ଚାଲିବ ଏବଂ ସରକାରଙ୍କଠାରୁ ଆମେ ସବୁବେଳେ ଆଶା ରଖିବୁ ଯେମିତି ଖେଳ ପ୍ରତି ତାଙ୍କର ଆହୁରି ଆଗ୍ରହ ରହୁ, ଯେମିତି ବିଶ୍ୱସ୍ତରରେ ସବୁ ଖେଳର ଖେଳାଳିମାନେ ଯେମିତି ମେଡ଼ାଲ ଗ୍ରହଣ କରି ଓଡ଼ିଶାର ନାମକୁ ସୁନାମ ଅର୍ଜନ କରନ୍ତୁ।
ହେଲେ ଦେଖିବାର କଥା ହେଉଛି, ବିଶ୍ୱ ଚାମ୍ପିୟନ ଚନ୍ଦନ ସାହୁଙ୍କୁ ରାଜ୍ୟ ସରକାର କେବେ ନିଯୁକ୍ତି ଦେଉଛନ୍ତି। କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।